ସୁନ୍ଦର ଦେଖାଯିବା ପାଇଁ ଅସ୍ତ୍ରୋପଚାର କଲେ ଯୁବତୀ। ଅସ୍ତ୍ରୋପଚାର କରି ଓଠକୁ କଲେ ମୋଟା, ଏବେ ମିଳୁନାହାନ୍ତି ବଏଫ୍ରେଣ୍ଡ। ଆଜିକାଲି ସମସ୍ତେ ପ୍ରାୟ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ସେଥିପାଇଁ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ କରନ୍ତି, ଅସ୍ତ୍ରୋପଚାର ମଧ୍ୟ କରିଥାନ୍ତି। ହେଲେ କେହି କେହି ସଫଳ ହେଉଥିବା ବେଳେ କେହି କେହି ବିଫଳ ମଧ୍ୟ ହେଉଛନ୍ତି। ଏପରି ଜଣେ ଯୁବତୀ ନିଜର ଓଠକୁ ଅସ୍ତ୍ରୋପଚାର ଜରିଆରେ ମୋଟା କରି ଏବେ ଯନ୍ତ୍ରଣା ଭୋଗୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏବେ ତାଙ୍କୁ ବଏଫ୍ରେଣ୍ଡ ମିଳୁନାହାନ୍ତି, ଯାହାକୁ ନେଇ ସେ ବହୁତ ଚିନ୍ତିତ ଅଛନ୍ତି। ଯୁବତୀ ଜଣକ ହେଲେ ବୁଲଗେରିଆର ଆଣ୍ଡ୍ରେୟା ଏମିଲୋଭା ଇଭାନୋଭା। ବୟସ ମାତ୍ର 25 ବର୍ଷ। ଏତେ କମ୍ ବୟସରେ ଆଣ୍ଡ୍ରେୟା ନିଜକୁ ସୁନ୍ଦର କରିବା ପାଇଁ ଓଠକୁ ଅସ୍ତ୍ରୋପଚାର କରିଥିଲେ, କାରଣ ଓଠ ମୋଟା ହେଲେ ଭଲ ଦେଖାଯିବ। ଅସ୍ତ୍ରୋପଚାର କରି ଓଠ ସିନା ମୋଟା କରିଦେଲେ, ହେଲେ ଓଠ ଏମିତି ବେଲୁନ ପରି ଫୁଲିଗଲା ଯେ କେହି ବି ଦେଖିଲେ ତାଙ୍କୁ ଡରିବାକୁ ଲାଗିଲେ। ଓଠ ପାଇଁ ତାଙ୍କର କୌଣସି ଅସୁବିଧା ହେଉନାହିଁ, କିନ୍ତୁ ସମସ୍ୟା ହେଉଛି କୌଣସି ପୁଅ ତାଙ୍କୁ ପସନ୍ଦ କରୁନାହାନ୍ତି। ଆଣ୍ଡ୍ରେୟା ନିଜକୁ ଭିନ୍ନ ଏକ ସୁନ୍ଦର ଦେଖାଯିବା ପାଇଁ ଶରୀରରେ 43 ଥର ଅସ୍ତ୍ରୋପଚାର କରିଛନ୍ତି। ଏଥିପାଇଁ 20 ଲକ୍ଷରୁ ଅଧିକ ଟଙ୍କା ପାଣି ଭରି ଖର୍ଚ୍ଚ କରିସାରିଲେଣି। ଆଣ୍ଡ୍ରେୟା ଦୁନିଆର ସବୁଠୁ ବଡ଼ ଓଠ ଭାବେ ବେଶ ପରିଚିତ। ସେ କହିଛନ୍ତି, ଅନେକ ପୁରୁଷ ତାଙ୍କ ଚେହେରାକୁ ଅଜବ ମନେ କରନ୍ତି, କିନ୍ତୁ ଅନେକ ଲୋକ ତାଙ୍କୁ ପସନ୍ଦ ମଧ୍ୟ କରିଥାନ୍ତି। ହେଲେ ଜୀବନସାଥୀ କରିବାକୁ କେହି ଚାହାନ୍ତି ନାହିଁ। ବର୍ତ୍ତମାନ ସେ ଏକ ରିଆଲିଟି ଶୋ ମାଧ୍ୟମରେ ନିଜ ଜୀବନସାଥୀ ଖୋଜିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।